ଆରତି ଅପା, ତମେ କ'ଣ କହିବ?
ହଁ, ମୁଁ କହିଦେବି ଯେ ଗୃହ ପ୍ରବେଶ ତ ଘରର ସ୍ତ୍ରୀ ଲୋକମାନେ କରନ୍ତି ନା, ଆଉ ଏବେ ତ ଆୟୁଷ ଆଉ ମୋର ଡିଭୋର୍ସ ହେବାକୁ ଯାଉଛି।
ଆୟୁଷ ଭାଇ, ଆମେ ଏସବୁ ଠିକ୍ କଲେ ନା?
ହଁ ସିଦ୍ଧି, ଆମେ ଏକଦମ ଠିକ୍ କରିଛୁ। ରଶ୍ମି ଆମକୁ ଯେତେ ବଡ଼ ଧୋକା ଦେଇଛନ୍ତି, ତା ବଦଳରେ ଇଏ କିଛି ବି ନୁହେଁ। ତାଙ୍କୁ ଠିକ୍ ଆଉ ଭୁଲର ଫରକ ବୁଝିବା ପାଇଁ ଆମେ ଏତିକି ତ କରିପାରିବା ନା?
ଏସବୁ ଠିକ୍ ଯେ, ହେଲେ ରଶ୍ମି ଅପା ବହୁତ ଚାଲାକ। ସେ ଏତେ ଜଲ୍ଦି କେବେ ବି ହାର ମାନିବେନି। ତାଙ୍କ ଭୁଲର ଶାସ୍ତି ଦେବାକୁ ହେଲେ ଆଗକୁ ଆମକୁ ବହୁତ କିଛି ପ୍ଲାନିଂ କରିବାକୁ ପଡ଼ିବ।
ରଶ୍ମି ଅପା ଯଦି ଆମ ଘରକୁ ଯିବେ, ତାହେଲେ ଆମେ କ'ଣ ତାଙ୍କ ଗୃହ ପ୍ରବେଶ କରିବା?
ନା ନା ନା, ଗୃହ ପ୍ରବେଶର ପ୍ରଶ୍ନ ହିଁ ଉଠୁନି। ସେ ଧୋକା ଦେଇକି ଆକାଶ ଭାଇକୁ ବାହା ହେଇଛନ୍ତି। ଆମେ ତାକୁ କେହି ବି ଭାଉଜ ବୋଲି ମାନିବାନି।
ହେଲେ ଆମଠାରୁ ଗୃହ ପ୍ରବେଶ କରିବା ପାଇଁ ରଶ୍ମି ନିଶ୍ଚୟ ଟ୍ରାଏ କରିବେ। ସେତେବେଳେ ଆମେ ସମସ୍ତେ କିଛି ନା କିଛି ଗୋଟେ ବାହାନା କରି ସମସ୍ତେ ବିଜି ହେଇଯିବା।
ହଁ, ଆୟୁଷ ଭାଇ ଠିକ୍ କହିଛନ୍ତି। ମୁଁ କହିଦେବି ଯେ ମୋର ଦେହ ଭଲ ନାହିଁ, ଆଉ ଭୂମି ଅପାଙ୍କର ତ ଅପରେସନ୍ ହେଇଛି, ସିଏ ତ କିଛି ବି କାମ କରିପାରିବେନି। ଆରତି ଅପା, ତମେ କ'ଣ କହିବ?
ହଁ, ମୁଁ କହିଦେବି ଯେ ଗୃହ ପ୍ରବେଶ ତ ଘରର ସ୍ତ୍ରୀ ଲୋକମାନେ କରନ୍ତି ନା, ଆଉ ଏବେ ତ ଆୟୁଷ ଆଉ ମୋର ଡିଭୋର୍ସ ହେବାକୁ ଯାଉଛି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।